ଜୟ ଜଗନ୍ନାଥ ସାଙ୍ଗମାନେ, ଆମ ଓଡ଼ିଆ ୱାର୍ଲଡ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ନେଇ ଆସିଛୁ ସାରା ବିଶ୍ୱ ପ୍ରସିଦ୍ଧ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା କୁଇଜ୍ ଚ୍ୟାଲେଞ୍ଜ। ତେବେ ଚାଲନ୍ତୁ, ତିଳେ ମାତ୍ର ବିଳମ୍ବ ନ କରି ଆରମ୍ଭ କରିବା। ଆମର କୁଇଜ୍ ଗୁଡ଼ିକ କ'ଣ ରହିଛି? ତେବେ ଚାଲନ୍ତୁ ଦେଖିନେବା ଆଜିର ପ୍ରଥମ ପ୍ରଶ୍ନଟି କ'ଣ ରହିଛି। ରଥର ଶୀର୍ଷରେ ଥିବା କଳସର ପାରମ୍ପରିକ ନାମ କ'ଣ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଦଧିନଉତି। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ନବଦିନାତ୍ମକ ଯାତ୍ରା ପରେ ତିନି ଠାକୁରଙ୍କର ପ୍ରତ୍ୟାବର୍ତ୍ତନ ଯାତ୍ରାକୁ କ'ଣ କୁହାଯାଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବାହୁଡ଼ା ଯାତ୍ରା। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବାସୁକୀ, ସ୍ୱର୍ଣ୍ଣଚୂଡ଼ ଓ ଶଙ୍ଖଚୂଡ଼ ଏ ତିନୋଟି କ'ଣ ଅଟେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ରଥ ଦଉଡ଼ି, ଯାହାଦ୍ୱାରା କି ରଥ ଗୁଡ଼ିକ ଟଣା ଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପ୍ରଭୁ ଜଗନ୍ନାଥଙ୍କ ଶ୍ରୀମନ୍ଦିର କିଏ ଏବଂ କେବେ ନିର୍ମାଣ କରିଥିଲେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଦ୍ୱାଦଶ ଶତାବ୍ଦୀରେ ଗଙ୍ଗବଂଶୀୟ ରାଜା ଚୋଡ଼ଗଙ୍ଗଦେବ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ରଥଯାତ୍ରାକୁ ବିଶ୍ୱସ୍ତରରେ କେବେ ଓ କିଏ ଲୋକପ୍ରିୟ କରାଇଥିଲେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 1967 ମସିହାରେ ଇସ୍କନ ପ୍ରତିଷ୍ଠାତା ଶ୍ରୀଳ ପ୍ରଭୁପାଦ ଲୋକପ୍ରିୟ କରାଇଥିଲେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ସୁନାବେଶ କେଉଁ ତିଥିରେ ହୋଇଥାଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ବାହୁଡ଼ା ଯାତ୍ରା ପରେ, ଅର୍ଥାତ୍ ଆଷାଢ଼ ମାସ ଶୁକ୍ଳପକ୍ଷ ଏକାଦଶୀ ତିଥିରେ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଗୁଣ୍ଡିଚା ବିଜେ କେତେ ଦିନ ଧରି ରହିଥାଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 9 ଦିନ ଧରି ରହିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ରଥଯାତ୍ରା ଅନ୍ୟ କେଉଁ ନାମରେ ପରିଚିତ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଘୋଷଯାତ୍ରା। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ନନ୍ଦିଘୋଷ ରଥ ଅର୍ଥାତ୍ ଜଗନ୍ନାଥଙ୍କ ରଥର ରଙ୍ଗ କ'ଣ ଅଟେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ନାଲି ଓ ହଳଦିଆ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ତାଳଧ୍ୱଜ ରଥ ଅର୍ଥାତ୍ ବଳଭଦ୍ରଙ୍କ ରଥର ରଙ୍ଗ କ'ଣ ଅଟେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ନାଲି ଓ ସବୁଜ ରଙ୍ଗ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଦେବଦଳନ ରଥ ଅର୍ଥାତ୍ ସୁଭଦ୍ରାଙ୍କ ରଥର ରଙ୍ଗ କ'ଣ ଅଟେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ନାଲି ଓ କଳା ରଙ୍ଗ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ରଥଯାତ୍ରାରେ ତିନୋଟି ରଥର ମୋଟ ଚକ ସଂଖ୍ୟା କେତେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି 42ଟି ଚକ। ନନ୍ଦିଘୋଷ ରଥର 16ଟି ଚକ, ତାଳଧ୍ୱଜ ରଥର 14ଟି ଚକ ଏବଂ ଦର୍ପଦଳନ ରଥର 12ଟି ଚକ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଶ୍ରୀକ୍ଷେତ୍ର ପୁରୀରେ ବାହୁଡ଼ା ଯାତ୍ରା କେଉଁ ମାସ, କେଉଁ ପକ୍ଷ ଏବଂ କେଉଁ ତିଥିରେ ପାଳନ କରାଯାଇଥାଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦଶମୀ ତିଥିରେ ପାଳନ କରାଯାଇଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଶ୍ରୀକ୍ଷେତ୍ର ପୁରୀରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କେଉଁ ମାସ, କେଉଁ ପକ୍ଷ ଏବଂ କେଉଁ ତିଥିରେ ପଡ଼ିଥାଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ପଡ଼ିଥାଏ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ରଥଯାତ୍ରାରେ କିଏ ସୁନା ଝାଡ଼ୁ କରିଥାନ୍ତି? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଗଜପତି ମହାରାଜ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଶ୍ରୀ ଜଗନ୍ନାଥଙ୍କ ରଥର ନାମ କ'ଣ ଏବଂ ସେହି ରଥର ଉଚ୍ଚତା କେତେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ରଥର ନାମ ନନ୍ଦିଘୋଷ ଏବଂ ଏହାର ଉଚ୍ଚତା 45 ଫୁଟ 6 ଇଞ୍ଚ। ତେବେ ଚାଲନ୍ତୁ ଦେଖିନେବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବଳଭଦ୍ରଙ୍କ ରଥର ନାମ କ'ଣ ଏବଂ ସେହି ରଥର ଉଚ୍ଚତା କେତେ?
ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ରଥର ନାମ ତାଳଧ୍ୱଜ ଏବଂ ଏହାର ଉଚ୍ଚତା ହେଉଛି 45 ଫୁଟ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ସୁଭଦ୍ରାଙ୍କ ରଥର ନାମ କ'ଣ ଏବଂ ସେହି ରଥର ଉଚ୍ଚତା କେତେ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ରଥର ନାମ ଦର୍ପଦଳନ ଏବଂ ଏହାର ଉଚ୍ଚତା ହେଉଛି 44 ଫୁଟ 6 ଇଞ୍ଚ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ପବିତ୍ର ରାମନବମୀରେ ରଥଯାତ୍ରା ପାଇଁ କେଉଁ କାର୍ଯ୍ୟ ଶୁଭାରମ୍ଭ କରାଯାଇଥାଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କାଠ ଚିରା କାର୍ଯ୍ୟ ଆରମ୍ଭ କରାଯାଇଥାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ଅକ୍ଷୟ ତୃତୀୟା ଦିନ ରଥଯାତ୍ରା ପାଇଁ କେଉଁ କାର୍ଯ୍ୟ କରାଯାଇଥାଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ତିନି ରଥର ନିର୍ମାଣ କାର୍ଯ୍ୟ, ଅର୍ଥାତ୍ ରଥ କାର୍ଯ୍ୟ ଅନୁକୂଳ କରାଯାଇଥାଏ। ତେବେ ଚାଲନ୍ତୁ ଦେଖିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ରହିଛି। ବସନ୍ତ ପଞ୍ଚମୀ ଦିନ ରଥଯାତ୍ରା ପାଇଁ କେଉଁ କାର୍ଯ୍ୟ କରାଯାଇଥାଏ? ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ରଥ ନିର୍ମାଣ ପାଇଁ କାଠ ଚୟନ କରାଯାଇଥାଏ। ସାଙ୍ଗମାନେ, ଯଦି ଭିଡ଼ିଓଟି ଦେଖିବା ପାଇଁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯେଉଁଥିପାଇଁ କି ଆପଣମାନେ ଆମର ପ୍ରତିଟି ଭିଡ଼ିଓ ଦେଖିପାରିବେ। ରହୁଛି ସାଙ୍ଗମାନେ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ।